ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ନେଇ ଆସିଛି ବାଲିଯାତ୍ରା ଉପରେ ଗୋଟିଏ ଭିଡ଼ିଓଟି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ଆମେ ପାରାଦୀପରେ କେମିତି ବାଲିଯାତ୍ରା ପାଳନ କଲୁ। ଆଗକାଳରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଦୂର ଦେଶକୁ ଯାଉଥିଲେ ଓ ସେଠାରୁ କିଛି ଜିନିଷ ଆଣି ଏଠାରେ ବ୍ୟବସାୟ କରୁଥିଲେ। ତ ଏବେ ଆମେ ବାଲିଯାତ୍ରା କୂଳରେ ପହଞ୍ଚି ଯାଇଛୁ। ଆମେ ବାହାରେ ଦେଖୁଛୁ, ଏବେ ମାର୍ଗଶିର ମାସ, ମାଣବସା ଗୁରୁବାର ପାଇଁ କିଛି ସାମାନ ଏଠି ବିକ୍ରି ହେଉଛି। ଯେଉଁ ଜିନିଷ ଆମେ ମାଣବସା ପାଇଁ ବ୍ୟବହାର କରୁ, ତାକୁ ଆମେ ଏଠି ଦେଖିଲୁ। ତାପରେ ଆମେ ପହଞ୍ଚିଗଲୁ ଭିତରେ ଆସିକି କଳିଙ୍ଗ ବାଲିଯାତ୍ରା ଉତ୍ସବ। ଏଠି କେତେ ପ୍ରକାରର ସବୁ ସାମାନ ଏଠି ବିକ୍ରି ହେଉଛି। ପଥୁରୀ ଜିନିଷ ଆଉ ଘରକରଣା, ରୋଷେଇ ଜିନିଷ ସବୁକିଛି ଏଠି ସବୁ ବିକ୍ରି ହେଉଛି। ଆଉ ଏଠି ବି ବହୁତ ପ୍ରକାର ଟେଣ୍ଟ ପଡ଼ିଛି, ତାକୁ ଆମେ ଗୋଟି ଗୋଟି କରି ଦେଖିବା। ଯେମିତିକି ଆମେ ଜାଣିଛେ, ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଦୂର ଦେଶକୁ ଯାଉଥିଲେ। ସାମୁଦ୍ରିକ ଦ୍ୱୀପପୁଞ୍ଜ ଭିତରେ ଇଣ୍ଡୋନେସିଆର ଜାଭା, ସୁମାତ୍ରା, ବର୍ନିଓ ଓ ଶ୍ରୀଲଙ୍କା ଦେଶକୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ଆମ ଦେଶରୁ ଚାଉଳ, ଡାଲି, ଏଇ କିଛି ଶସ୍ୟ ନେଇ ସେପଟେ ବିକ୍ରି କରୁଥିଲେ ଏବଂ ସେପଟୁ ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ଆଣି ଆମ ଦେଶରେ ବିକ୍ରି କରୁଥିଲେ। ଏହିପରି ଭାବରେ ଆଗକାଳରେ ବାଣିଜ୍ୟ ବ୍ୟବସାୟ ହେଉଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ପାରାଦୀପଟି ଗୋଟେ ମାଛର ଦେଶ କହିଲେ ଚଳେ। ତେଣୁ ଏଠି ମାଛ ଉପରେ ବି କେତେକ ଏଠି ଜିନିଷ ପଡ଼ିଛି, ତାକୁ ଆପଣ ଦେଖିପାରୁଛନ୍ତି। ଆଉ ପ୍ଲାଷ୍ଟିକ୍ ବର୍ଜନ କରାଯାଇଛି, ତାକୁ ବି ଏଠି ମରା ହେଇଛି ବ୍ୟାନର। ଆଉ ଏଠି ସବୁ ପ୍ରକାର ଜିନିଷ ଦେଖିବାକୁ ମିଳିଥାଏ। ଏହା ବିଶେଷ କରି କଟକ ବାଲିଯାତ୍ରା ପ୍ରସିଦ୍ଧ ଗଡ଼ଗଡ଼ିଆ ଘାଟରେ ମହାନଦୀ କୂଳରେ ପାଳିତ ହୋଇଥାଏ। ସେହିପରି ପାରାଦୀପରେ ମଧ୍ୟ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ପାଳିତ ହୁଏ। ଏହା କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇ 7 ଦିନ ପାଳନ ହୁଏ। ତ ଦେଖନ୍ତୁ, ଏଠି କିଛି ଇଫକୋର ସାର କାରଖାନାର କିଛି ବ୍ୟାନର ମରା ହେଇଛି। ତ ଆମେ ତା ଭିତରକୁ ଯାଇକି ଦେଖିଲୁ ଏଠି କ'ଣ କ'ଣ ସବୁ ଅଛି। ଏଠି ଗଛରେ ଦେବା ପାଇଁ, କୃଷି ପାଇଁ ସବୁ ପ୍ରକାରର ସାର ଏଠାରେ ମିଳେ। ଏଠି ଆମେ ଯାଇ ଦେଖିଲୁ। ଦେଖନ୍ତୁ, ଏଠି ୟୁରିଆ, DAP ଏମିତି ବହୁତ ପ୍ରକାରର ସାର ଏଠି ତିଆରି ହୁଏ, ପ୍ରସ୍ତୁତ ହୋଇ ବାହାର ଦେଶକୁ ଏଠି ସପ୍ଲାଏ କରାଯାଏ। ତ ଆମେ ଏଇ ଜାଗାଟି ବି ବୁଲି ଦେଇଛୁ। ଆଉ ଏଠି ବହୁତ ପ୍ରକାର ଜିନିଷ, ମେଡ଼ିସିନ ଉପରେ ବି ବହୁତ ଜିନିଷ ମିଳେ ଆଉ ହସ୍ତତନ୍ତ ଜିନିଷ ବି ବହୁତ ମିଳେ। ଆଉ ମାଟିର ମୂର୍ତ୍ତି ସବୁ ତିଆରି କରି ଏଠି ସବୁ ଆଣି ବିକ୍ରି କରନ୍ତି। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ସବୁ ଦେଖିବାକୁ ମିଳିଥାଏ। ତ ଆସନ୍ତୁ, ଆଗକୁ ଆଉ କ'ଣ କ'ଣ ଦେଖିବା। ଏଠି ଦେଖିପାରୁଛନ୍ତି ଶିଳ ଆଉ ପଥୁରୀ, ଯେଉଁ କଳା ରଙ୍ଗର ହୋଇଥାଏ, ଆମେ ଠାକୁରଙ୍କ ପୂଜାରେ ଏହାକୁ ବ୍ୟବହାର କରିଥାଉ। ଏବଂ ରୁଟି ବେଲିବା ପାଇଁ ଯେଉଁ ବେଲଣା ପେଡ଼ି ବିଭିନ୍ନ ଡିଜାଇନର ଏଠି ଆସିଥାଏ। ଆପଣ ବାଲିଯାତ୍ରାରେ ଯାହା ଖୋଜିବେ ତାହା ପାଇବେ। ଏ ବର୍ଷ ଟିକେ କମ୍ ଦୋକାନ ପଡ଼ିଛି, କାରଣ ବାତ୍ୟା ସମ୍ଭାବନାକୁ ନେଇ ପୂଜା କରିବା ପାଇଁ, ଏଠି ମେଳା କରିବା ପାଇଁ ଟିକେ ବିଳମ୍ବ କରିଦେଲେ। ତେଣୁ ଦୋକାନ ବି କମ୍ ପଡ଼ିଛି ଆଉ ଭିଡ଼ ବି ଟିକେ ଆଗ ଅପେକ୍ଷା କମ୍ ଅଛି। ମୁଁ ଲାଷ୍ଟ ଭିଡ଼ିଓରେ 2018ରେ ଛାଡ଼ିଥିଲି, ଆପଣ ସେ ଭିଡ଼ିଓଟିକୁ ଯାଇ ଦେଖିନେବେ। ତ ସେ ବର୍ଷ ପ୍ରଚୁର ଭିଡ଼ ଥିଲା, ତ ତା ଭିତରେ ପଶିବାକୁ ମଧ୍ୟ ଡର ଲାଗୁଥିଲା କି ଏତେ ଗହଳି ଭିତରେ ଆମେ କେମିତି ଯିବୁ। କିନ୍ତୁ ଏଥର ଦେଖନ୍ତୁ, ବେଶୀ ଗହଳି ନାହିଁ, ହାଲକା ଫୁଲକା ଗହଳି ଅଛି। ଆଉ ବହୁତ ପ୍ରକାର ଜିନିଷ ବି ଏଥର ଆସିନାହିଁ, ଏଥର ବହୁତ କମ୍ କମ୍ ଜିନିଷ ଆସିଛି। ଆପଣ ଦେଖୁଛନ୍ତି, ଟିକେ ବି ଭିଡ଼ ନାହିଁ। ମୁଁ ପ୍ରଥମ ଦିନ ଯାଇଥିଲି, କାର୍ତ୍ତିକ ପୂର୍ଣ୍ଣିମା ଦିନ, ତ ସେଦିନ ମାନେ ବିଲକୁଲ ବି ଭିଡ଼ ହେଇନଥିଲା। ଆରମ୍ଭ ଦିନ ଥିଲା, ସେଥିପାଇଁ ଅଧା ଜିନିଷ ଖୋଲା ହେଇନଥିଲା। ତ ବୁଲିବାକୁ ଟିକେ ଭଲ ଲାଗିଲା, କାହିଁକିନା ବେଶୀ ଭିଡ଼ରେ ଗହଳିରେ ବୁଲିବା ଭାରି କଷ୍ଟ ଲାଗେ। ତ ଆମେ ଟିକେ ଖୋଲା ଖୋଲାରେ ବୁଲିବା ପାଇଁ ଭଲ ପାଉ। ତ ଏହିପରି ଭାବରେ ଆମେ ଏଠି ବାଲିଯାତ୍ରାରେ ବୁଲୁ। ଏଠି ସବୁ ପ୍ରକାରର କାର୍ପେଟ୍, ସୋଫା ସେଟ୍ ଆଉ ଖଟ, ବିଭିନ୍ନ ପ୍ରକାରର ଜିନିଷ ଏଠି, ଡାଇନିଂ ଟେବୁଲ୍ ଆଉ ନୂଆ ନୂଆ ଡିଜାଇନର ଟେବୁଲ୍, ସୋପିସ୍ ସବୁ ଏଠି ବିକ୍ରି ହେଉଥାଏ, କାର୍ପେଟ୍। ଆଉ ଦେଖନ୍ତୁ, ମାଟିର କଣ୍ଢେଇ ଗୁଡ଼ିକ କେତେ ସୁନ୍ଦର ହୋଇଛି। ଆଉ ଏଠି ବେତ ଜିନିଷ ସବୁ ଏଠି ବିକ୍ରି ହେଉଥାଏ। ଆଉ ଏଗୁଡ଼ାକୁ ବି ଦେଖିପାରୁଛନ୍ତି। ମୁଁ ଏଥିରୁ ବି 2 3ଟା ଆଇଟମ୍ କିଣିକି ନେଇଛି, ମୁଁ ଯାହାକୁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇବି। ଆଉ ଏଠି କନ୍ଧମାଳ ହଳଦୀ ବହୁତ ପ୍ରସିଦ୍ଧ। ସବୁ ବର୍ଷ ଆମେ ଏଠୁ କନ୍ଧମାଳ ହଳଦୀ ନେଇଥାଉ। ଆଉ ଘରେ ତିଆରି ବଡ଼ି, ପାମ୍ପଡ଼ ଏଠି ସବୁ ବହୁତ ଭଲ ପ୍ରକାର ମିଳେ। ଆଉ ଆଚାରର ବହୁତ ଭେରାଇଟି ଏଠି ମିଳିଥାଏ। ତ ଆମେ ତାକୁ ପ୍ରତ୍ୟେକ ବର୍ଷ ଏଠୁ କିଣିକି ନେଉ।
ଆଉ ଏଠି ତ ବହୁତ ପ୍ରସିଦ୍ଧ ଅଛି ଦହିବରା ଆଉ ଠୁଙ୍କା ପୁରୀ, କୁଲଫି, ଗୁପଚୁପ୍, ଚାଟ୍, ମଥୁରା କେକ୍, ବନାରସୀ ପାନ, ଏସବୁ ଜିନିଷ ଏଠି ବର୍ଷକୁ ଥରେ ଦେଖିବାକୁ ମିଳେ। ତ ଭାରି ଭଲ ଲାଗେ ସେସବୁ ଜିନିଷକୁ ଖାଇବା ପାଇଁ, ଆଣିବା ପାଇଁ। ତ ଦେଖିବାକୁ ବି ଭାରି ଭଲ ଲାଗିଥାଏ। ଅଲଗା ଅଲଗା ଜାଗାରୁ ଆସି ଏଠି ଷ୍ଟଲ୍ ପକାଇଥାନ୍ତି। ଆଉ ବିଭିନ୍ନ ପ୍ରକାର ପିତ୍ତଳ ଜିନିଷ ଦେଖିପାରୁଛନ୍ତି, ଆଉ ବଡ଼ି ପାମ୍ପଡ଼, ଏଠି ଚାନ୍ଦୁଆ ରଖାହେଇଛି। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ଆସିଥାଏ। କିନ୍ତୁ ଏ ବର୍ଷ ଟିକେ କମ୍ ଆସିଛି। ଆଉ ଲାଷ୍ଟ ବର୍ଷ ବହୁତ ଜିନିଷ ଆସିଥିଲା, ତ ପୁରା ବହୁତ ଭିଡ଼ରେ କିଛି ଭଲକି ଦେଖି ବି ହେଉନଥିଲା। ଆଉ ଦେଖନ୍ତୁ, ଏଠି ଆଚାରର କେତେ ଭେରାଇଟି ଆସିଛି, ବଡ଼ି, ପାମ୍ପଡ଼, ଚକୋଲେଟ୍ ଆଉ ମସିଣା, କାର୍ପେଟ୍ ଆଉ ଭ୍ୟାନିଟି ବେଗ୍। ଏଇସବୁ ହାତ ତିଆରି ବେଗ୍ ସବୁ ବହୁତ ଭଲ ଲାଗିଥାଏ, ହାଲକା ହେଇଥାଏ ଆଉ ଧରିବା ପାଇଁ ବହୁତ ସୁନ୍ଦର ଲାଗେ, ଆଉ ସୁନ୍ଦର ସୁନ୍ଦର ଡିଜାଇନର। ଏଠି ଦେଖନ୍ତୁ ଛେନାପୋଡ଼, ଛେନାପୋଡ଼ର ବି ଏଠି ଷ୍ଟଲ୍ ପଡ଼ିଛି। ଆଉ ପିଲା ଆମର ଭାରି ଖୁସି ହେଇ ଏଠି ଛେନାପୋଡ଼ ନେଇକି ଖାଉଛନ୍ତି। ତ ଏଇଭଳିଆ ସବୁ ଦେଖନ୍ତୁ। ଆଉ ଏଠି ସବୁ ଶୋ ପିସ୍। ଆଉ ପୁଣି ଏଠି ଆଉ ଗୋଟେ ଦୋକାନରେ ହଳଦୀକୁ ସିଝେଇକି ଶୁଖେଇକି ଆଣିକି ଏଠି ବିକ୍ରି କରୁଛନ୍ତି। ହଳଦୀ ପାଉଡ଼ର, ବଡ଼ି, ପାମ୍ପଡ଼, କନ୍ଧମାଳ ହଳଦୀ ସବୁ ଜିନିଷ ଏଠି ରଖିଛନ୍ତି। ଏଇଟା ସବୁ ହସ୍ତ ତିଆରି ଜିନିଷ ଗୋଟିଏ ଜାଗାରେ ଷ୍ଟଲ୍ ପଡ଼ିଥାଏ। ଆଉ ଏଠି ଦେଖିପାରୁଛନ୍ତି କେତେ ପ୍ରକାରର ଜିନିଷ ବି ରଖାହେଇଛି ଏଠି। ଆଉ ଏଠି ଦେଖନ୍ତୁ କିଛି ଟଏଜ୍, କଣ୍ଢେଇ ସବୁ ଆଉ ଛୋଟ ଛୋଟ ମନି ପର୍ସ ଏଇସବୁ ଟଙ୍ଗା ହେଇଛି। ଆଉ ଏଠି ସବୁ ଫୁଲର ଆଇଟମ୍ ଅଛି, ଆଉ କିଛି ଘର ସଜା ଜିନିଷ ବି ଏଠି ରଖାହେଇଛି। ଏହିସବୁ ଜିନିଷ ଏଠି ଆସିଥାଏ ଆଉ ଏଗୁଡ଼ା ସବୁ ବାହାରୁ ଆସିଥାଏ, ତ ଆମକୁ ଏଇଟା ଦେଖିବାକୁ ଭଲ ଲାଗେ। ତ ଯାହା ପସନ୍ଦ ହୁଏ ତା ଭିତରୁ ବି ଆମେ ବାର୍ଗେନିଂ କରିକି କିଛି କିଣୁ। ଆଉ ଏଠି ସବୁ ଝାଡ଼ୁର ଦେଖନ୍ତୁ କେମିତି ପଡ଼ିଛି। ଆଉ କିଛି ଖେଳନା ପିଲାଙ୍କର, ଛୋଟ ଛୋଟ ପିଲାଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ତାଙ୍କ ପାଇଁ ବି କିଛି ଖେଳନା ଏଠି ରଖାଯାଇଛି। ଆଉ ଇଏ ସବୁ ବାଉଁଶ ତିଆରି ଜିନିଷ। ଆଉ ଏଠି ସୁନ୍ଦର ସୁନ୍ଦର ଚାନ୍ଦୁଆ, ଫୁଲର ଗୁଲଦସ୍ତା ସବୁ ରଖାଯାଇଛି। ଏଠି ସବୁ ଡ୍ରେସ୍ର ଭେରାଇଟି ଅଛି। ଆଉ ବି ଏଠି ଦେଖନ୍ତୁ, ଏଠି ବି କେତେ ପ୍ରକାର ମାଳି, ଭ୍ୟାନିଟି, କାର୍ପେଟ୍ ସବୁ ନୂଆ ନୂଆ ଡିଜାଇନର ସବୁ କାର୍ପେଟ୍ ଆସିକି ପଡ଼ିଛି। ପ୍ରତ୍ୟେକ ବର୍ଷ ଏଇ କାର୍ପେଟ୍ ଆସିଥାଏ। ବିଭିନ୍ନ ପ୍ରକାରର ବେଗ୍, ମନି ପର୍ସ, ଚୁଡ଼ି ଆଉ କାନଫୁଲ ଏସବୁ ଜିନିଷ ଏଠି ବହୁତ ମାତ୍ରାରେ ମିଳିଥାଏ। ଆଉ ଏଠି ପିତ୍ତଳ ଜିନିଷ ଜାଗା ଜାଗାରେ ପଡ଼ିଛି, ଚାରି ପାଞ୍ଚଟା ଜାଗାରେ ପିତ୍ତଳର ଷ୍ଟଲ୍ ପଡ଼ିଛି। ତ ଏଇଠୁ ଆପଣ ଯାହା ବି ପସନ୍ଦ କରିକି କିଣିପାରିବେ। ଆଉ ଦେଖୁଛନ୍ତି ଏଠି ଫୁଲର ଘର ସଜାଇବା ପାଇଁ କେତେ ସୁନ୍ଦର ସବୁ ଫ୍ଲାୱାର ଭେସ୍ ଏବଂ ଫୁଲର ସବୁ ଲତା ଗୁଳ୍ମ ଏସବୁ ରଖାଯାଇଛି। ଆଉ ସବୁ କଲରଫୁଲ୍ ଫୁଲ ଗୁଡ଼ିକ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଏହିପରି ଏଠି ବି କିଛି କାର୍ପେଟ୍ ଆଉ କିଛି ଡ୍ରେସ୍ ରଖାହେଇଛି। ଡ୍ରେସ୍ ବି ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଏଠି ସବୁ ବିକ୍ରି ହେଉଥାଏ। ଏସବୁ ହାତ ତିଆରି ଜିନିଷ ତ ଦେଖିବାକୁ ଭାରି ଭଲ ଲାଗିଥାଏ। ଇଏ ଦେଖନ୍ତୁ, ଏସବୁ କିଛି ଘର ସଜା ଜିନିଷ ଏଠି ରଖାହେଇଛି। ଆଚ୍ଛା, ଏଠି ରଖାହେଇଛି ଗୋଲା। ଗୋଲା ଛୁଆମାନେ ଖାଇବାକୁ ଭାରି ଭଲ ପାଆନ୍ତି। ଆଉ ଏବେ ତ ଶୀତ ପଡ଼ିଲାଣି, ଏବେ ଖାଇଲେ ଥଣ୍ଡା ଧରିଦେବ, ସେଥିପାଇଁ ଆମେ ଏଠି ଆଉ ଖାଇଲୁ ନାହିଁ। ଆଉ ଏଠି ଦେଖନ୍ତୁ କିଛି ପରଫ୍ୟୁମ୍ ରଖାହେଇଛି। ଆଉ ଏଠି ବନାରସୀ ପାନ ଆସିଗଲା। ଆଉ ବନାରସୀ ପାନ ମୋତେ ବହୁତ ପସନ୍ଦ। ଆମ ରଜରେ ବି ଏମିତି ବନାରସୀ ପାନ ସବୁ ତିଆରି ହୋଇଥାଏ। ସେ ରଜ ପାନ ବି ଖାଇବାକୁ ଭାରି ଭଲ ଲାଗିଥାଏ। ସେହିପରି ପାନ ଏଠି ବି ମିଳୁଛି। ତ ଏଠି ଦେଖନ୍ତୁ, ଏଠି ସବୁ ହାତ ତିଆରି ଜିନିଷ ସବୁ ରଖାହେଇଛି। ଚୁଡ଼ା, ମିକ୍ସଚର୍, ବଡ଼ି, ପାମ୍ପଡ଼, ଧୂପକାଠି ଆଉ ବିଭିନ୍ନ ପ୍ରକାରର ଆଇଟମ୍ ସବୁ ଏଇଠି ଦେଖିବାକୁ ମିଳିଥାଏ। ଆଉ କଟକ ବାଲିଯାତ୍ରା ତ 9 ଦିନ ଯାଏଁ ପଡ଼ିଥାଏ, କିନ୍ତୁ ଆମର ଏଠି 7 ଦିନ ଯାଏଁ ବାଲିଯାତ୍ରା ପଡ଼େ। ଆଉ ଏଥର ପାଗ ବି ଅନୁକୂଳ ଅଛି, ଯାହା ହଉ ବାତ୍ୟାଟି ପାର ହୋଇଯାଇଛି। ତ ଏବେ ବୁଲିବା ପାଇଁ ବି ଭଲ ଅଛି, ଟିକେ ଟିକେ ଜଷ୍ଟ ଥଣ୍ଡା ପଡ଼ିଛି। ଆଉ ଏଇଟା ମେନ୍ ଗେଟ୍ ତିଆରି ହେଇଛି। ଗେଟ୍ଟାକୁ ଆମେ ପ୍ରଥମ ଦିନ ଯାଇଥିଲୁ, ଭଲ ଭାବରେ ସଜା ହେଇନଥିଲା ଆଉ ପୁରା ଲାଇଟ୍ ବି ଭଲସେ ଲାଗିନଥିଲା। ଆଉ ଏବେ ତ ପୁରା ଭଲକି ସଜା ହେଇଯାଇଥିବ, ମୁଁ ଆଉ ଯାଇନାହିଁ। ଆଉ ଦେଖନ୍ତୁ, ଏଇଟା ଏକ୍ଜିଷ୍ଟର, ଏଇଟାକୁ ବଢ଼ିଆ କିନା ଲାଇଟ୍ରେ ସଜେଇ ଦେଇଛନ୍ତି। ଏବେ ଆମେ ବାଲିଯାତ୍ରା ବୁଲି ସାରିଲୁ, ଏବେ ଆମେ ଘରକୁ ରିଟର୍ଣ୍ଣ ଯାଉଛୁ। ଆଉ ମୋ ଭିଡ଼ିଓ ମାଧ୍ୟମରେ ଆପଣ ବାଲିଯାତ୍ରା ଦେଖିଲେ, ଆଉ ଆମର ପାରାଦୀପ ବାଲିଯାତ୍ରାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। କହିଲେ ମୁଁ ନେକ୍ସଟ ଭିଡ଼ିଓଟି ବନେଇ ଆପଣଙ୍କ ପାଖକୁ ଛାଡ଼ିବି।